ବିଜେଡି ଘୋଷଣା କଲା ପ୍ରଥମ ପ୍ରାର୍ଥୀ ତାଲିକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ବିଧାନସଭା ଓ ଲୋକସଭା ପାଇଁ ଏହି ତାଲିକା ଉଦ୍ଦିଷ୍ଟ। ବିଷମ କଟକ ଜଗନ୍ନାଥ ସରକାର, ଗୁଣୁପୁର ରଘୁନାଥ ଗମାଙ୍ଗ, ରାୟଗଡ଼ା ଅନୁସୟା ମାଝୀ, ବରଗଡ଼ ଦେବେଶ ଆଚାର୍ଯ୍ୟ, ବିଜେପୁର ରୀତା ସାହୁ, ଅଟବିରା ସ୍ନେହାଙ୍ଗିନୀ ଛୁରିଆ, ଭଟଲି ସୁଶାନ୍ତ ସିଂ, ଜଳେଶ୍ୱର ଅଶ୍ୱିନୀ ପାତ୍ର, ବସନ୍ତ ସୁବାସିନୀ ଜେନା, ଭଣ୍ଡାରୀପୋଖରୀ ସଞ୍ଜୀବ ମଲ୍ଲିକ, ଭଦ୍ରକ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଷ୍ଣୁବ୍ରତ ରାଉତରାୟ, ଧାମନଗର ଡକ୍ଟର ସଞ୍ଜୟ ଦାସ, ଚାନ୍ଦବାଲି ବ୍ୟୋମକେଶ ରାୟ, ବିଞ୍ଝାରପୁର ପ୍ରମିଳା ମଲ୍ଲିକ, ଧର୍ମଶାଳା ପ୍ରଣବ ବଳବନ୍ତରାୟ, ଯାଜପୁର ସୁଜାତା ସାହୁ, ସୁକିନ୍ଦା ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳ ସୁଧୀର କୁମାର ସାମଲ, କାମାକ୍ଷାନଗର ପ୍ରଫୁଲ୍ଲ ମଲ୍ଲିକ, ପର୍ଜଙ୍ଗ ନୃସିଂହ ସାହୁ, ପାଲଲହଡ଼ା ମୁକେଶ ପାଲ, ଛେଣ୍ଡିପଦା ସୁଶାନ୍ତ କୁମାର ବେହେରା, ସୋନେପୁର ନିରଞ୍ଜନ ପୂଜାରୀ, ଲୋଇସିଂହା ନିହାର ବେହେରା, ପାଟନାଗଡ଼ ସରୋଜ ମେହେର, ବଲାଙ୍ଗୀର କଳିକେଶ ସିଂ ଦେଓ, ଟିଟଲାଗଡ଼ ଟୁକୁନି ସାହୁ, ନୂଆପଡ଼ା ରାଜେନ୍ଦ୍ର ଢୋଲକିଆ, ଉମରକୋଟ ନବୀନ ନାୟକ, ଝରିଗ୍ରାମ ରମେଶ ମାଝୀ, ନବରଙ୍ଗପୁର କୌଶଲ୍ୟା ପ୍ରଧାନୀ, ଡାବୁଗାଁ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀ, ଜୁନାଗଡ଼ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ପୁଷ୍ପେନ୍ଦ୍ର ସିଂଦେଓ, ଭବାନୀପାଟଣା ଲତିକା ନାୟକ, ଜି ଉଦୟଗିରି ସାଲୁଗା ପ୍ରଧାନ, କଣ୍ଟାମାଳ ମହେନ୍ଦ୍ର ରାଣା, ବୌଦ୍ଧ ପ୍ରଦୀପ ଅମାତ, ବଡ଼ମ୍ବା ଦେବୀ ମିଶ୍ର, ବାଙ୍କି ଦେବୀ ତ୍ରିପାଠୀ, ଆଠଗଡ଼ ରଣେନ୍ଦ୍ର ପି ସ୍ୱାଇଁ, କଟକ ଚୌଦ୍ୱାର ସୌଭିକ ବିଶ୍ୱାଳ, ନିଆଳି ପ୍ରମୋଦ ମଲ୍ଲିକ, କଟକ ସଦର ଚନ୍ଦ୍ରସାରଥୀ ବେହେରା, ପାଟକୁରା ଅରବିନ୍ଦ ମହାପାତ୍ର, ଅନୁଗୁଳ ପ୍ରତାପ ଦେବ, ରାଜନଗର ଧ୍ରୁବ ସାହୁ, ମହାକାଳପଡ଼ା ଅତନୁ ସବ୍ୟସାଚୀ ନାୟକ, ପୁରୀ ସୁନୀଲ ମହାନ୍ତି, ବ୍ରହ୍ମଗିରି ଉମା ସାମନ୍ତରାୟ, ସତ୍ୟବାଦୀ ସଞ୍ଜୟ ଦାସ ବର୍ମା, ପିପିଲି ରୁଦ୍ର ମହାରଥୀ, ଜଟଣୀ ବିଭୂତି ବଳବନ୍ତରାୟ, ରଣପୁର ସତ୍ୟ ପ୍ରଧାନ, ଦଶପଲ୍ଲା ରମେଶ ବେହେରା, ନୟାଗଡ଼ ଅରୁଣ କୁମାର ସାହୁ, ଭଞ୍ଜନଗର ବିକ୍ରମ ଆରୋକ, ପୋଲସରା ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ଲତିକା ପ୍ରଧାନ, ଛତ୍ରପୁର ସୁବାସ ବେହେରା। Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।